କେନ୍ଦୁଝର ପ୍ରଦୂଷଣ ବିଭାଗ ଓ ବିଧାନସଭା ଗୃହ କମିଟି ପାଖରେ ବୋଧେ ଖବର ନାହିଁ। ଅନେକରେ ଆଦିତ୍ୟ ବିର୍ଲା ଗ୍ରୁପ କମ୍ପାନୀ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ଅପେକ୍ଷାରେ ଅଞ୍ଚଳବାସୀ। ଏହି ପ୍ଲାଣ୍ଟଟି କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତ ତଳିସାହି ନିକଟସ୍ଥ ପବିତ୍ର ବୈତରଣୀ କୂଳେ ଅବସ୍ଥିତ। ଦିନରାତି ଏତେ ମାତ୍ରାରେ ପ୍ଲାଣ୍ଟରୁ କଳା ଧୂଆଁ ନିର୍ଗତ ହେଉଛି ଯେ କଳା ଧୂଆଁରେ ପନିପରିବା ଓ ଯାବତୀୟ ଚାଷ କିଆରୀରେ ସବୁ କଳା ଆସ୍ତରଣ ଢାଙ୍କି ଯାଉଛି। ନାକ ଭିତରେ କଳା, ଆଖି ରୋଗ ଓ ଯକ୍ଷ୍ମା ରୋଗରେ ଅଞ୍ଚଳବାସୀ ତ୍ରାହି ତ୍ରାହି ଡାକିଲେଣି। ଗୃହପାଳିତ ପଶୁ ପକ୍ଷୀ ଖାଦ୍ୟ ଅଭାବରେ ମଲେଣି। ଜଙ୍ଗଲର ଡାଳପତ୍ର, ଘାସ ସବୁ କଳା ଓ ବୈତରଣୀ ଜଳରେ କଳା ଓ ନଦୀରେ ଦୂଷିତ ମଇଳା ଆବର୍ଜନା ଛାଡ଼ିଥିବା ଅଭିଯୋଗ ହେଉଛି। ବାୟୁମଣ୍ଡଳ ସମ୍ପୂର୍ଣ୍ଣ କଳା ବାଦଲ ବହୁ ମାତ୍ରାରେ ଦୂଷିତ ହେଉଛି। ପ୍ଲାଣ୍ଟର ପ୍ଲେଟ୍ ଗୁଲିମାଲ ବିଭିନ୍ନ ରେଳ ଷ୍ଟେସନକୁ ପରିବହନ ସମୟରେ ମୁଖ୍ୟ ରୋଡ ଉପରେ ପ୍ଲଟ ଗୁଲିମାଲ ପଡ଼ି ପଡ଼ି ଯାଉଥିବାରୁ ବାଇକ୍ ଆରୋହୀମାନେ ଜାଣି ନପାରି ଦୁର୍ଘଟଣାଗ୍ରସ୍ତ ହୋଇ ଅନେକ ଜୀବନ ଯାଉଛି। ଏହା ଫଳରେ ଅଞ୍ଚଳବାସୀ ଅଣନିଶ୍ୱାସୀ ହେବା ସହ ଅନେକ ମୃତ୍ୟୁ ହେଲେଣି। କେନ୍ଦୁଝର ପ୍ରଦୂଷଣ ବିଭାଗର ମୁଖ୍ୟ ଅଧିକାରୀଙ୍କୁ କମ୍ପାନୀର ଅନ୍ୟାୟ ଉପରେ କେତେ ଅଭିଯୋଗ ଆଣିଲେ ମଧ୍ୟ ପ୍ରଶାସନ ଚୁପ୍ କାହିଁକି? ଏ କମ୍ପାନୀର ଜଣେ ଅଧିକାରୀ ଓ ଗାର୍ଡ ସୁପରଭାଇଜର ସ୍ଥାନୀୟ ଆଦିବାସୀଙ୍କୁ ଓ ସ୍ଥାନୀୟ ନିରୀହ ଲୋକଙ୍କ ଉପରେ ପୋଲିସ ଭୟ ଦେଖାଇବା ସହିତ ଇଂରେଜ ଶାସନ ଜାହିର କରିଥିବା ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବା ସାମ୍ବାଦିକଙ୍କୁ ଜଣାଇଛନ୍ତି। ପ୍ରଶାସନ କେବେ ଆଦିତ୍ୟ ବିର୍ଲା ଗ୍ରୁପ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ କରି ସ୍ଥାନୀୟ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବେ, ଦେଖିବାକୁ ବାକି ରହିଲା। କେନ୍ଦୁଝର ବସନ୍ତପୁର ଗାଁରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।